ଆସିଛି ଅକ୍ଷୟ ମହାନ୍ତିଙ୍କ ନାଇଟ୍ରେ। I think ଓଡ଼ିଆରେ, ମାନେ ଓଡ଼ିଶାରେ ଏମିତି କେହି ନାହାନ୍ତି ଯିଏକି ଅକ୍ଷୟ ମହାନ୍ତି ଗୀତ ଶୁଣି ନାହାନ୍ତି କି ଜାଣିନାହାନ୍ତି। ଆଣ୍ଡ I think ସେଇଥିପାଇଁ ଆଜି ଆମେ ଏତେ ଅଡ଼ିଏନ୍ସ ଦେଖିଲୁ ଏଠି। ଆଉ ମୁଁ ଏଠି ମୋର ଅନ୍ୟ ସିଙ୍ଗରମାନଙ୍କ ସହିତ ଆସିଛି and I am very happy to sing. And ଏତେ ପୁରୁଣା ଗୀତ, ବଟ୍ ଏତେ ମନ ଛୁଆଁ ହେଉଛି, ଲୋକମାନେ ଏତେ ପସନ୍ଦ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଣ୍ଡ ତାଙ୍କର ବହୁତ ସାରା ଆମେ ଗୀତ ବି ଗାଇଲୁ, ଯେମିତିକି ଯା ଯା ବର ହେଲା କିମ୍ବା ଯାରେ ଭାସି ଭାସି ଯା, ଶିକାରୀ ଶିକାରୀ। ତ ଏ ଗୀତ ଗୁଡ଼ାକ ସବୁ ଏତେ ପୁରୁଣା ହେଇକିରି ବି ଲୋକଙ୍କ ମନକୁ ଏଇନା ଯେ ଏତେ ଛୁଉଁଛି, ଏଇଟା ଗୋଟେ ବହୁତ ରିମାର୍କେବଲ୍ ଜିନିଷ ମୋ ମତରେ।
ଆଖିକୁ ମାରିବୁ ଯଦି ରଖିବୁ ବାକି, ପାରିବି କେମିତି ତତେ ଥରୁଟେ ଦେଖି। ଆହା, କାନକୁ ମାରିବୁ ଯଦି ରଖିବୁ ଟାଣ, ଶୁଣିବି କେମିତି ତତେ ତୋହରି ନାମ। ଛାତିକୁ ମାରିବୁ ଯଦି ଦେ ମାରି, ଦେ ମାରି, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ।
ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ଯାରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯାରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ସମ୍ବଲପୁର ନଈରେ ଆହା ସ୍ନାନ କରେ ନନୀ, ଆହା ସ୍ନାନ କରେ ନନୀ।
ଆଜି ଶିଶିର ସରସ ଏକ୍ଜିବିସନରେ ଅକ୍ଷୟ ସନ୍ଧ୍ୟା ପାଇଁ ଗୋଟେ ସନ୍ଧ୍ୟା ଦେଇଛନ୍ତି। ଧନ୍ୟବାଦ ଶିଶିର ସରସ ଅନୁଷ୍ଠାନକୁ ଯେ ଅକ୍ଷୟ ସଙ୍ଗୀତ ସନ୍ଧ୍ୟା ପାଇଁ ସୁଯୋଗ ଦେଇଥିବାରୁ। ଆଜି ବି ତାଙ୍କ ଗୀତ ଓଡ଼ିଆମାନଙ୍କ ମନରେ ଜୀବିତ ହେଇକି ରହିଛି। ବହୁତ ମାଇଲଷ୍ଟୋନ୍ ଗୀତ ତାଙ୍କର ଅଛି ବହୁତ। ଖାଲି ସେ 5000 ଉପରେ ଗୀତ ଗାଇଥିଲେ, ତ ଗୋଟିଏ 3 ଘଣ୍ଟା ଭିତରେ, ଗୋଟିଏ ସନ୍ଧ୍ୟା ଭିତରେ ତ ସବୁ ଗୀତ ଗାଇହେବନି। ତଥାପି ଆମେ କିଛିଟା ତାଙ୍କ ଲୋକପ୍ରିୟ ଗୀତ ଆମେ ପରିବେଷଣ କରୁଛୁ। ଆଉ ବହୁତ ଲୋକ ବି ଏପର୍ଯ୍ୟନ୍ତ ବି ଥଣ୍ଡାରେ ବି ପୁରା ଫୁଲ୍ ଲୋକ ବସିଛନ୍ତି, ପୁରା ଚେୟାର ଫୁଲ୍ ଅଛି ପୁରା। ଧନ୍ୟବାଦ ଦେବି ଶିଶିର ସରସକୁ ଆମ ପାଇଁ ଏଇ ସୁଯୋଗ ଦେଇଥିବାରୁ।
କଣ୍ଟିଲୋ ନୀଳ ମାଧବ ବେଳା।